ଶୁଣ। ତ ଆଜି ମୁଁ କରିବାକୁ ଯାଉଛି ଗୋଟେ ସ୍ପେଶିଆଲ ଆନାଉନ୍ସମେଣ୍ଟ। ତ କାନ ଦେଇକି, ମନ ଧ୍ୟାନ ଦେଇକି ଆଉ ଦୁଇଟା କାନ ଖୋଲିକି ଶୁଣନ୍ତୁ। ଯଦି ନ ଶୁଣିବେ, ପରେ ଯଦି କିଛି ଅସୁବିଧା ହେଲା, ତାହେଲେ ମୋ ଦାୟୀ ନୁହଁ। ସେଇଥିପାଇଁ ମୁଁ ଆଗରୁ କହିଦେଉଛି। ଆନାଉନ୍ସମେଣ୍ଟଟା କ'ଣ, ମୁଁ କହିବା ପୂର୍ବରୁ ଟିକେ ହାଲଚାଲ ପଚାରିକି ବୁଝିଦେବା। ଫ୍ୟାମିଲି ମେମ୍ବରଙ୍କର ଟିକେ ହାଲଚାଲ ପଚାରିବା ବି ନିହାତି ଦରକାର ନା ନାହିଁ? କେମିତି ଅଛନ୍ତି ଆପଣମାନେ ସମସ୍ତେ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ବା ଖୁସିରେ ନାହାନ୍ତି, ପୂର୍ବ କଥା ଚିନ୍ତା କରନ୍ତୁନି କି ଆଗକୁ କ'ଣ ହେବ ସେଇଟା ଟେନସନ୍ ବି ଜମା ନିଅନ୍ତୁନି। ବର୍ତ୍ତମାନଟା କେମିତି ଚାଲିବ, ଆଜିର ଦିନଟା କେମିତି ଖୁସିରେ କଟିବ, ସେଇଟା ଚିନ୍ତା କରନ୍ତୁ। ଆଉ କ'ଣ କହିବି, ଆନାଉନ୍ସମେଣ୍ଟଟା ହେଉଛି, ସବୁ କରିବ, ରୋଡ଼ ସାଇଡ଼୍ରେ କେବେ ଘର କରିବନି। ଜମା କଥାବାର୍ତ୍ତା କରେଇ ଦେଉନାହାନ୍ତି, ଖାଲି ପେଁ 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 ରାତି ଦିନ 24 ଘଣ୍ଟା ଖାଲି। ଚିଡ଼ା ଲାଗିଲାଣି। ହଉ, ମୁଁ କ'ଣ କହୁଥିଲି? ଆନାଉନ୍ସମେଣ୍ଟ କହୁଛି, ଟିକେ ଭଲକି ବସି ସାରେ, ତାପରେ କହିବି। ତ ଆନାଉନ୍ସମେଣ୍ଟଟା ହେଉଛି,
अरे, कहना क्या चाहते हो?
ମାନେ କେଉଁଠୁ ଆରମ୍ଭ କରିବି? ଆଗ ମୁଁ ଭଲକି ବୁଝିସାରେ, ତାପରେ ମୁଁ କହିବି। ମାନେ ବୁଝିସାରେ ମାନେ କ'ଣ, ମୁଁ ଟିକେ କେମିତି କହିବି, ଏକ୍ସପ୍ଲେନ୍ କେମିତି କରିବି, ସେଇଟାକୁ ମୁଁ ଚିନ୍ତା କରୁଛି। ମାନେ ଆନାଉନ୍ସମେଣ୍ଟଟା ହେଉଛି କ'ଣ?
A few moments later.
ହଁ, ଆମର ଏପଟେ ଗୋଟେ ଗୁଜବ କି ସତ କଥା, କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି, କି ମୁଁ ପୂଜା ବିଧି ଭଗବାନଙ୍କ ବିରୋଧରେ ମୁଁ କହୁନି, କିନ୍ତୁ କହୁଛି ଆଉ ଗୋଟେ କଥା ଯେଉଁଟାକି ମୋତେ ଫିଲ୍ ହେଲା, ସେଇଟା ମୁଁ କହୁଛି। ଆମର ଏପଟେ କଥା ଉଠିଛି, ଯାହାର ଗୋଟେ ପୁଅ ସିଏ ତାଙ୍କ ଘରକୁ ଲୁଗା ମାଗିକି ପୂଜା କରିବ, ଯାହାର ଦୁଇଟା ପୁଅ ଥିବ। ବୁଝିପାରିଲେ ତ? ମାନେ ମନେ କରନ୍ତୁ ମୋର ଗୋଟେ ପୁଅ, ତ ମୁଁ ତାଙ୍କ ଘରେ ଲୁଗା ମାଗିବି ଯାହାର ଦୁଇଟା ପୁଅ ଥିବ, ତାଙ୍କରି ଘରୁ ଲୁଗା ମାଗିକି ଆଣିକି ପୂଜା କରିବି। ଏଇଟା ଏମିତି ଗୋଟେ ଉଠିଛି ଏବେ କଥା, ଆଉ ଯେଉଁଟାକି ମୁଁ ଶୁଣିବାକୁ ପାଇଲି ଆଉ।
अच्छा, ठीक है, समझ गया।
ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ମୁଁ ଶୁଣିଥିଲି ଏଇ କଥା। ଆଉ କେଉଁଠି କେଉଁଠି ଏ କଥାଟା ଉଠିଛି, ଆପଣମାନେ ବି ଯଦି ଯିଏ ଜାଣିଥିବେ ତାହେଲେ କହିବେ। ଆଉ ଯାହାର ଗୋଟେ ଝିଅ, ସେ ବି ସେମ୍ ଦୁଇଟା ଝିଅ ଘରକୁ ଲୁଗା ମାଗିବ। ତ ଏଇଠି ଫାଇଦାରେ କିଏ ରହିଲେ? ଆଜି ଆଉ କିଛି ବ୍ଲଗ୍ ନାହିଁ, ଖାଲି ଏଇଗୁଡ଼ାକ ବି ଗପର ଗପର ମୁଁ ହେବି। ଇଣ୍ଟରେଷ୍ଟିଂ ଗୋଟେ ଲାଗିଲା, ସେଇଥିପାଇଁ ମୁଁ ଭାବିଲି ସେୟାର କରିଦେବି ବୋଲି। ତ ଯାହାର ଗୋଟେ ପୁଅ ଆଉ ଗୋଟେ ଝିଅ, ସେ ତ ପୁରା ଫାଇଦାରେ ରହିଲା। ଆଉ ଯାହାର ଗୋଟେ ପୁଅ, ସେ ଲୁଗା ମାଗିକି ଆଣିବ। ଯାହାର ଦୁଇଟା ପୁଅ ହେଇଥିବ କିମ୍ବା ଦୁଇଟା ଝିଅ ହେଇଥିବ, ସେ ବି ଭାବୁଥିବ ମୁଁ କାହିଁକି ଦୁଇଟା ପୁଅ ଜନ୍ମ କଲି ବୋଲି, ନାଇଁ କି? ଏ କଥା କେଉଁଠୁ ଉଠୁଛି, କାହିଁକି ଉଠୁଛି, ମୁଁ ବି ନିଜେ ଜାଣିପାରୁନି। ମାନେ ମୁଁ କହୁଛି କ'ଣ, ଭଗବାନଙ୍କୁ ପୂଜା କରିଲେ କ'ଣ ସେମିତି ପୂଜା କଲେ କ'ଣ ହେବନି? ଲୁଗା ଜଣଙ୍କ ଘରକୁ ମାଗିକି ଆଣିଲେ ସେମିତି ପୂଜା କଲେ ହିଁ ଯାଇକି ହେବ? ଏ କଥା କେଉଁଠୁ ଉଠୁଛି? ମାନେ ମୁଁ ତ ଭାବୁଛି ଆମର ଏଇ ଗଞ୍ଜାମରେ ଏଇ ଗୁଜବଟା ହିଁ ଉଠୁଛି, ଆଉ କେଉଁଠି ବୋଧେ ନଥିବ। ତ ମୁଁ ସତ କଥା କହୁଛି, କିନ୍ତୁ ମୁଁ କାହାକୁ ମାଗିବାକୁ ଯାଇନି। କାହିଁକି ମାଗିବାକୁ ଗଲିନି? ମୋତେ ଟିକେ ଖରାପ ଲାଗିଲା। ଆରେ, କାହାକୁ ମାଗିବାକୁ ଯିବୁ, ତା ପାଖରେ ସିଏ ଭଲ ମନରେ ଦେବ କି ଖରାପ ମନରେ ଦେବ, ସେଇଟା ତ ଆମେ ଜାଣିନେ ନା। ତ ସେମିତି ପୂଜା କଲେ ଭଗବାନ କ'ଣ ଶୁଣିବେନି? ଲୁଗା ମାଗିକି ଆଣିକି ହିଁ ପୂଜା କଲେ ହେବ? ନିଜ ପଇସାରୁ ନିଜ ଘରୁ ଲୁଗା ନେଇକି ପୂଜା କଲେ କ'ଣ ଭଗବାନ ଶୁଣିବେନି? କ୍ଷମା କରିଦେବେ, ମୁଁ ବିରୋଧରେ କହୁନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହୁଛି। ଏଇଟା କେତେ ଦୂର ସତ କେତେ ଦୂର ମିଛ, କମେଣ୍ଟ କରିକି ଟିକେ ନିହାତି ଜଣେଇବେ। ଆଉ ଏଇ କଥାଟା, ଏଇ ଲୋକ କଥାଟା ଖାସ କରିକି କେଉଁ କେଉଁ ଜାଗାରେ ଉଠିଛି, ସେଇଟା ବି ଟିକେ ମୋତେ ଜଣେଇବେ। ଆଉ ଏଇଟା ସତ ମିଛ ସେଇଟା ମୁଁ ଜାଣିନି। ଆମର ଏଠି ବହୁତ ଲୋକ ପୂଜା କରିଛନ୍ତି ଆଉ ବହୁତ ଲୋକ ପୂଜା କରି ବି ନାହାନ୍ତି। ତ ଭାବିଲି ସେୟାର କରିଦେବି ବୋଲି, କାହିଁକିନା ମୁଁ ପୂଜା କରିନି। ମୁଁ ସେମିତି ପୂଜା କରିଦେବି ପଛେ, କାହାକୁ ଲୁଗା ମାଗିକି ଆଣିକି ପୂଜା କରିବାଟା ବୋଧେ ମୋତେ ଠିକ୍ ଲାଗିଲାନି। ଗଞ୍ଜାମ ର ଗୁଜବ ବଡ଼ ଅଜବ। ଆରେ, ମୁଁ ତ ଗୋଟେ କବି ହେବା କଥା। ମୁଁ ଜାଣିନଥିଲି ଏଇ କ୍ୱାଲିଟିଟା ମୋ ପାଖରେ ଅଛି ବୋଲି। କଲର୍ ନାହିଁ, ନହେଲେ ଟେକି ଦେଇଥାନ୍ତି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଗୋଟେ ଛୋଟିଆ ଭିଡ଼ିଓଟେ ବାସ୍ ଖାଲି ବନେଇଥିଲି ଏଇ କଥା ସେୟାର କରିବି ବୋଲି। ଯଦି ଭଲ ଲାଗିଥାଏ, କମେଣ୍ଟ କରିକି ଜଣାଇବେ। ଯଦି ଭଲ ନ ଲାଗିଥାଏ, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଯେଉଁଟା କହିଲି ସେଇଟା ଠିକ୍ କି ଭୁଲ ମୁଁ ନିଜେ ଜାଣିନି। ମୋ ଏକ୍ସପିରିଏନ୍ସ ମୁଁ ସେୟାର କଲି, ମୋ ମନର ଭାବନାଟା ମୁଁ ସେୟାର କଲି। ତ ବାଏ ବାଇ।